ମାନବାଧିକାର ସଂଗଠନ ପକ୍ଷରୁ ୱାଲ୍ଡ ହ୍ୟୁମାନ ରାଇଟ୍ ଡେ ପାଳନ କରାଯାଇଛି। ଆଜି ଅନୁଗୁଳ ନାଲକୋ ନଗରଠାରେ ଥିବା ଥିଙ୍କ ମାନବାଧିକାର ସଂଗଠନ ପକ୍ଷରୁ ୱାଲ୍ଡ ହ୍ୟୁମାନ ରାଇଟ୍ସ ଡେ ପାଳନ କରାଯାଇଥିଲା। ଏଥିରେ ଶ୍ରମିକ ଓ ଅଧିକାର ବିଷୟରେ ଆଲୋଚନା ହେଇଥିଲା। ଆଲୋଚନା ପରେ ଅନୁଗୁଳ ଜଗନ୍ନାଥ ମନ୍ଦିର ପାଖକୁ ଯାଇ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଏଥିରେ ଓଡ଼ିଶା ପ୍ରଭାରୀ ଭୋଳା କୁମାର ଚୌଧୁରୀ, ଜାତୀୟ ମହିଳା ସଭାନେତ୍ରୀ ଡକ୍ଟର ସୌଦାମିନୀ ଚୌଧୁରୀ, ରାଜ୍ୟ ସହ ସମ୍ପାଦକ ଗିରିଜାଶଙ୍କର ପଣ୍ଡା, ଅନୁଗୁଳ ଜିଲ୍ଲା ସଭାପତି ତପନ କୁମାର ନାୟକଙ୍କ ସହ ସମସ୍ତେ ଉପସ୍ଥିତ ରହି ଏହାକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ସହ ବାଦଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପରିଚୟ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ।
नमस्कार, मैं भोला कुमार चौधरी, मैं उड़ीसा का प्रभारी हूँ। टीएमएस यानी थिंक मानवाधिकार संगठन का मैं प्रभारी यहाँ पे। और आज ह्यूमन राइट्स डे है, इंटरनेशनल ह्यूमन राइट्स डे, तो उसका पालन कर रहे थे। उसके लिए हम लोगों ने कुछ गरीब मजलूम मजदूरों को, दरिद्र नारायणों को हमने अपने टीएमएस तरफ से, पूरे फैमिली मेम्बर्स की तरफ से और सभी कार्यकर्ता के तरफ से सब लोग मिल करके एकजुट होकर के बहुत ही अच्छा योगदान दिया, दे करके हमने उनको कंबल बांटा। क्योंकि देखा गरीबों के पास जो नहीं है तो उन्हें कुछ दिया जाए, उन्हें सहायता सहयोग दिया जाए। इसी उपलक्ष्य में हम लोग एक छोटा सा सम्मेलन भी किए हैं और यहाँ पर गरीबों को अनुगुल जगन्नाथ मंदिर जहाँ पर है वहाँ मंदिर के आगे परिसर में उन्हें बांटा गया। और इसमें हमारे अनुगुल के और आसपास के जितने भी कार्यकर्ता हैं सभी लोग इसमें योगदान दिए। हम लोगों ने इस पर भी चर्चा किया कि आगे क्या करेंगे, कैसे हम संगठन को आगे बढ़ाएंगे और कैसे लोगों को जागरूक करेंगे। बस इसी पर विवाद हुआ और धन्यवाद।
Thank you sir. ପରିଚୟ?
ମୋ ନାଁ ତପନ କୁମାର ନାୟକ ଏବଂ ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର ଟିଏମ୍ଏସ୍ର ପ୍ରେସିଡେଣ୍ଟ ଅଛି।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ ସାର୍।
ଆଜି ଯେହେତୁ ମାନବିକ ଅଧିକାର ଦିବସ, ଏହି ଦିବସ ଉପଲକ୍ଷେ ଆମର ଥିଙ୍କ ମାନବାଧିକାର ସଂଗଠନ ତରଫରୁ ଏକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କର ସହାୟତାରେ ଅନୁଗୁଳର ଜଗନ୍ନାଥ ମନ୍ଦିର ପାଖରେ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ ତଥା ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା ଏବଂ ସମସ୍ତଙ୍କର ଉପସ୍ଥିତିରେ ଲୋକମାନଙ୍କୁ ମାନବିକ ଅଧିକାର ଏବଂ ହ୍ୟୁମାନ ଡିଗ୍ନିଟି କ'ଣ, ହ୍ୟୁମାନ ପାୱାର କ'ଣ, କେମିତି ଲୋକମାନେ ନିଜର ଅଧିକାରକୁ ପ୍ରାପ୍ୟ ହୋଇପାରିବେ, ପାଇପାରିବେ, ସେ ବିଷୟରେ ଏକ ଆଲୋଚନା ଚକ୍ର ମଧ୍ୟ ଆମର ଟିଏମ୍ଏସ୍ ଫ୍ୟାମିଲି ତରଫରୁ ଆୟୋଜନ କରାଯାଇଥିଲା। ଏବଂ ଶେଷରେ କେମିତି ଅନୁଗୁଳ ଜିଲ୍ଲାରେ ଆମର ଟିଏମ୍ଏସ୍ ଫ୍ୟାମିଲି, ଥିଙ୍କ ମାନବାଧିକାର ସଂଗଠନ ଫ୍ୟାମିଲି ବଳବତ୍ତର ରହିବ, କାର୍ଯ୍ୟକାରୀ ହୋଇପାରିବ ଏବଂ ପ୍ରଶାସନ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସହଯୋଗ କରିପାରିବ, ସେଥି ବିଷୟରେ ମଧ୍ୟ ସମ୍ବନ୍ଧୀୟ ଆଲୋଚନା ହେଇଥିଲା।
Thank you sir.